ହକି ଇଣ୍ଡିଆକୁ ଡ୍ରାଗ୍ ଫ୍ଲିକର ଏବଂ ଗୋଲକିପର ଚିନ୍ତା। ଏଥିପାଇଁ ତୃଣମୂଳ ସ୍ତରରୁ ପ୍ରତିଭା ଖୋଜିବ ହକି ଇଣ୍ଡିଆ। ଏନେଇ ହକି ଇଣ୍ଡିଆ ପକ୍ଷରୁ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଗ୍ରାସ୍ ରୁଟ୍ ଡେଭେଲପମେଣ୍ଟ ପ୍ରୋଗ୍ରାମ। ଆଜି ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। କହିଛନ୍ତି, ଆମେ ହକି ଖେଳକୁ ଏକ ସାମଗ୍ରିକ ବିକାଶ କରିବାକୁ ଚାହୁଁଛୁ। ଆମେ ଗୋଲକିପର ଏବଂ ଡ୍ରାଗ୍ ଫ୍ଲିକର ଭଳି ବିଶେଷ ବିଭାଗରେ ଖେଳାଳି ବୃଦ୍ଧି କରିବାକୁ ଚାହୁଁଛୁ। 10 ଜଣିଆ ପୁରୁଷ ଏବଂ ମହିଳା ଗୋଲକିପର ଡ୍ରାଗ୍ ଫ୍ଲିକର ଟିମ୍ ଗଠନ ହେବ, ଯେଉଁମାନଙ୍କୁ ବିଦେଶୀ କୋଚଙ୍କ ସହ ଅତ୍ୟାଧୁନିକ ଟ୍ରେନିଂ ଦିଆଯିବ। ତୃଣମୂଳ ସ୍ତରର ବିକାଶ ପାଇଁ ଖେଳାଳିଙ୍କ ତାଲିମ ସ୍ଥାନ ଚିହ୍ନଟ କରାଯିବ ଏବଂ ହକି ଇଣ୍ଡିଆର ସହଯୋଗରେ ସ୍ୱତନ୍ତ୍ର କୋଚିଂ କ୍ୟାମ୍ପ ପରିଚାଳନା ପାଇଁ ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିସହ ଜୁନିୟର ଏବଂ ସବ୍ ଜୁନିୟର ଦଳଗୁଡ଼ିକର ଖେଳାଳିଙ୍କର ବିକାଶ ପାଇଁ ମଧ୍ୟ ଫୋକସ୍ କରାଯିବ। ଅଣ୍ଡର 17 ଏବଂ ଅଣ୍ଡର 19 ଭାରତୀୟ ଦଳ ଗଠନ କରି ଘରୋଇ ଏବଂ ବିଦେଶକୁ ଖେଳିବା ପାଇଁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଖେଳାଳିମାନଙ୍କୁ ଅଭିଜ୍ଞତା ହାସଲ କରିବାରେ ସାହାଯ୍ୟ କରିବ, ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବ। ଫଳସ୍ୱରୂପ ଜୁନିୟର ଏବଂ ସିନିୟର ଭାରତୀୟ ଦଳର ଭବିଷ୍ୟତର ବେଞ୍ଚ ଷ୍ଟ୍ରେନ୍ଥ ଅଧିକ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି।
ଗ୍ରାସରୁଟ୍ ପ୍ରୋଗ୍ରାମ କୌଣସି ସ୍ପୋର୍ଟସ୍ ପାଇଁ, କୌଣସି ଖେଳ ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆନ୍ ହକି ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ଆଗରୁ ଆମେ ୟା ଉପରେ ଧ୍ୟାନ ଦେଇନଥିଲୁ। ଗ୍ରାସରୁଟ୍ ପ୍ରୋଗ୍ରାମ କହିଲେ ସବ୍ ଜୁନିୟର, ଜୁନିୟର ସ୍ତରକୁ ମଜବୁତ କରିବା, ତାଙ୍କୁ କିଭଳି ଭାବେ ଭଲ ଟ୍ରେନିଂ ମିଳିପାରିବ, ରାଇଟ୍ ଏଜ୍ରେ ଯେଉଁଟା ପରଫେକ୍ଟ ଟ୍ରେନିଂ କେମିତି ମିଳିପାରିବ, ଗ୍ରାସରୁଟ୍ ପ୍ରୋଗ୍ରାମ ଏଇଆ। ସିଲେକ୍ସନ୍ ପ୍ରୋସେସ୍ରେ କେମିତି ଆମର ଭଲ ଖେଳାଳି ଆସିପାରିବେ, ଆମର ସବ୍ ଜୁନିୟର, ଜୁନିୟର ଲେଭେଲରେ କେମିତି ବେଟର୍ ଖେଳାଳି ଆମ କୋର୍ ଗ୍ରୁପ୍ରେ ଆସିପାରିବେ, ତାଙ୍କୁ କିଭଳି ଭାବରେ ଭଲ ଟ୍ରେନିଂ ମିଳିପାରିବ ଭଲ କୋଚ୍ ଦ୍ୱାରା।